Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ କେନ୍ଦ୍ରାପଡ଼ାରେ ଏବଂ ବାହାରିଛୁ ରାଜନଗର, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ, ତା ଛଡ଼ା ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ରାଜନଗର। ମାଉସୀ ନମସ୍କାର,
ନମସ୍କାର ପୁପୁନ, ଆସ ଆସ, ତୁମ ପାଇଁ ଜଗିଛି।
କେମିତି ଅଛନ୍ତି ମୋତେ କହିଲେ?
ଭଲ।
ଭଲ ଅଛନ୍ତି?
ହଁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜ୍ୟୋତି ମାଉସୀ, ଯିଏକି ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ, ଗୋଟେ ବି ଏପିସୋଡ଼ କେବେ ମିସ୍ କରନ୍ତିନି। ଦୀର୍ଘ 15 ବର୍ଷ ହେଲାଣି ୱେଷ୍ଟବେଙ୍ଗଲରେ ରହୁଥିଲେ, ଏବେ ତାଙ୍କ ଗାଁକୁ ଫେରିଛନ୍ତି, ମାନେ ରାଜନଗର ଫେରିଛନ୍ତି ନା କ'ଣ ମାଉସୀ?
ହଁ।
ତାହେଲେ ନିମନ୍ତ୍ରଣ କଲାବେଳେ ଯେମିତି କହିଥିଲେ, ଆଜି କ'ଣ ବଢ଼ିଆ ବଢ଼ିଆ ଟ୍ରାଡିସନାଲ୍ ଆଇଟମ୍ ଗୁଡ଼ା ରଖିଛନ୍ତି, ତାହେଲେ ମୋ ପାଇଁ ଆଜି କ'ଣ ରଖିଛନ୍ତି?
ହଁ। ମୂଲା ବଟା ଚିଙ୍ଗୁଡ଼ି ମାଛ।
ଆহ, ମୂଳା ବଟା ଚିଙ୍ଗୁଡ଼ି ମାଛ। ମୋତେ ତ ମୂଳା ଭଜା ଖାଇବାକୁ ବଢ଼ିଆ ଲାଗେ, ଚିଙ୍ଗୁଡ଼ି ମାଛ ବି ଖାଇବାକୁ ବଢ଼ିଆ ଲାଗେ, କିନ୍ତୁ ଏ ଯେଉଁ ମୂଳା ବଟା ସହିତ ଚିଙ୍ଗୁଡ଼ି ମାଛର କମ୍ବିନେସନ୍ ଟେଷ୍ଟି ହେବ ତ?
ହଁ। ହଁ। ହେବ।
ନିଶ୍ଚିତ ଭାବରେ ଦେଖିବା ଆଉ ଶିଖିବା, କିନ୍ତୁ ତା ପୂର୍ବରୁ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦେଖନ୍ତୁ, ମାଉସୀ ଆମର ଏଇଠି ପୁରା ଫ୍ରେଶ୍ ଚିଙ୍ଗୁଡ଼ି ରଖିଛନ୍ତି। କ'ଣ ମାଉସୀ, ସମୁଦ୍ର ଧରି ଆଣିଲେ?
ବଜାରରୁ ଆଣିଲି।
ବଜାରରୁ ଆଣିଛନ୍ତି ନାଇଁ କି?
ହଁ।
ତା ସାଙ୍ଗରେ କ'ଣ ଗୋଟା ମୂଳା ରଖିଛନ୍ତି? ଗୋଟା ମୂଳା ପଡ଼ିବ?
ଗୋଟା ମୂଲା ରଖିଛି, ସେଇଟା ବାଟିକିରି ରଖିଛି।
ଆଚ୍ଛା, ଗୋଟା ମୂଳା ମାଉସୀ ଆମର ଦେଖିବା ପାଇଁ ରଖିଛନ୍ତି। ତା ଛଡ଼ା ଏଠି ବାଟିକି ବି ମୂଳା ରଖିଛନ୍ତି। ଏଠି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛନ୍ତି, ଗୋଟା ରସୁଣ ଅଛି, ତା ସାଙ୍ଗରେ ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି କହିଲେ?
ଧନିଆ ପତ୍ର, ଅଦା ବଟା,
ଅଦା ବଟା, କଟା ପିଆଜ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଲୁଣ ରହିଲା, ମେଥି ରହିଲା, କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି, ଆଉ ହଳଦୀ ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ ରହିଲା। ଏଇ ଗୁଣ୍ଡଟା କ'ଣ?
ଜିରା ଗୁଣ୍ଡ।
ଆଚ୍ଛା, ଜିରା ଗୁଣ୍ଡ ବି ପଡ଼ିବ ନାଇଁ କି? ତାହେଲେ ମାଉସୀ କେମିତି କ'ଣ ଏବେ ଆରମ୍ଭ କରିବା?
ହଁ। ଏବେ ଚୁଲି ଲଗାଇବା।
ଚୁଲି ଲଗାଇଦେବା, ଚାଲନ୍ତୁ।
ହଁ। ପୁଣି ତେଲ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲେନି, ଏବେ ଚିଙ୍ଗୁଡ଼ି ମାଛ ଭାଜିବା।
ଠିକ୍ ଅଛି, ତେଲ ପୁରା ଟକାଟକ ଗରମ, ଏବେ ଆମେ ଚିଙ୍ଗୁଡ଼ି ମାଛକୁ ଭାଜିବା।
ଏବେ ଟିକେ
ଏବେ ଲୁଣ ହଳଦୀ ପକେଇବା ନାଇଁ କି?
ଟିକେ ଲୁଣ, ହଳଦୀ ଗୁଣ୍ଡ।
ଠିକ୍ ଅଛି, ସ୍ୱାଦ ଅନୁସାରେ ଲୁଣ ନାଇଁ କି?
ହଁ, ସ୍ୱାଦ ଅନୁସାରେ ଲୁଣ। ପୁଣି ଏବେ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି, କାଢ଼ିଦେବା, କାଢ଼ିଦେବା।
ଓକେ, ତାହେଲେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମାଉସୀ ଆମର ଏଠି ବଢ଼ିଆ ଭାବରେ ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଦେଇଛନ୍ତି।
କେମିତି ହେଲା ଭଜା?
ଭାରି ଟେଷ୍ଟି ହେଇଛି। ମାଉସୀ ବର୍ତ୍ତମାନ ଏବେ ମୂଳା ବଟା ଦେଇକି ଚିଙ୍ଗୁଡ଼ି ମାଛ କରିବେ। ତାହେଲେ ମାଉସୀ ଏବେ କ'ଣ କରିବା କହିଲେ?
ପୁପୁନ, ତେଲଟା ଗରମ ହେଇଯାଇଛି, ମେଥିଟା ଦେଲ।
ଠିକ୍ ଅଛି। ଆଚ୍ଛା ମାଉସୀ, ମେଥି ତ ଫୁଟିଗଲାଣି, ଏବେ କ'ଣ ପକେଇବା?
ଏବେ ପିଆଜ ପକାଇବି,
କଟା ପିଆଜ ଯେଉଁଟା ମାଉସୀ ଆମର ରଖିଥିଲେ ସେଇଟା ପକେଇବା।
କଟା ପିଆଜ।
ଏବେ କ'ଣ ଟିକେ ପିଆଜ ଭାଜିବା ପାଇଁ ଛାଡ଼ିବା ନା ଆଉ କ'ଣ ପକେଇବା ଏଥିରେ?
ନାଇଁ, ଟିକେ ଭାଜିବା ପାଇଁ ସେ ରସୁଣ ଟିକେ ପକାଇବି।
ଟିକେ ପିଆଜ ଭାଜିଦେବା ନାଇଁ କି? ଆଚ୍ଛା ମାଉସୀ, ବର୍ତ୍ତମାନ ପିଆଜ ରସୁଣ ତ ଭାଜି ହେଇଗଲାଣି, ଏବେ କ'ଣ ପକେଇବା?
ଭଜା ହେଇଗଲି, ଏବେ ଟମାଟୋ ପକାଇବା। ପୁପୁନ, ଏସବୁ ଭଜା ହେଇଗଲେନି, ସବୁ ମସଲା ପକାଇବେ।
ଆଚ୍ଛା, ବର୍ତ୍ତମାନ ସବୁ ଭାଜି ହେଇଗଲାଣି, ମାନେ ପିଆଜ ରସୁଣ ତା ସହିତ ଟମାଟୋ। ବର୍ତ୍ତମାନ ଆମେ ମସଲା ଗୋଟେ ଗୋଟେ କରି ପକେଇବା।
ହଁ।
ତାହେଲେ ପ୍ରଥମେ ମାଉସୀ କ'ଣ ଦେବି?
ପ୍ରଥମେ ଅଦା, ଜିରା ଗୁଣ୍ଡ ଦିଅ।
ଆଚ୍ଛା, ଏବେ ତାହେଲେ ଆମେ ଜିରା ଗୁଣ୍ଡ ପକେଇବା। ଆଉ ଜିରା ଗୁଣ୍ଡ ପକେଇଲା ବେଳେ ସବୁବେଳେ ମନେ ରଖିଥିବେ ଜିରାର କ୍ୱାଣ୍ଟିଟି ଦେଖିକି ପକେଇବେ।
ହଳଦୀ ଗୁଣ୍ଡ।
ଆଚ୍ଛା, ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା।
ଏବେ ଆମେ ଦେବା ମାଉସୀ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଓକେ, ତାହେଲେ କ'ଣ ଏବେ କଞ୍ଚା ଲଙ୍କା ପକେଇବା?
ନାଇଁ।
ନାଇଁ।
ମୂଳା।
ଆଚ୍ଛା, ଏବେ ଆମେ ସେଥିରେ ପକେଇବା ବଟା ମୂଳା। ଯେଉଁ ମୂଳାକୁ ମାଉସୀ ଆମର ଗ୍ରାଇଣ୍ଡ କରିକି ରଖିଥିଲେ, ସେତକ ଆମେ ଏବେ ପକେଇଦେବା। ତାହେଲେ ଏବେ ୟାକୁ ଭଲ ଭାବରେ କଷିବା, ନାଇଁ କି? ଆଚ୍ଛା ମାଉସୀ, ମୂଳା ତ ବଢ଼ିଆ ଭାବରେ କଷି ହେଇଗଲାଣି।
ହଁ, କଷା ହେଇଯାଇଛି।
ଏବେ କ'ଣ କରିବା?
ଏବେ କଞ୍ଚା ଲଙ୍କା ଆଉ ଚିଙ୍ଗୁଡ଼ି ମାଛ।
କଞ୍ଚା ଲଙ୍କା ବର୍ତ୍ତମାନ ପକେଇଦେବା। ଟିକେ ଲୁଣ ଆମେ ହାଲକା ଦେଇଦେବା।
ହାଲକା ଲୁଣ।
ଏବେ କ'ଣ କରିବା କୁହନ୍ତୁ?
ଚିଙ୍ଗୁଡ଼ି ମାଛ ପକେଇବା।
ଆଚ୍ଛା, ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା ଚିଙ୍ଗୁଡ଼ି ମାଛ, ସେଇଟା ବର୍ତ୍ତମାନ ପକେଇବା। ତାକୁ ମିଶେଇକି ବଢ଼ିଆ ଭାବରେ କଷିବା। ବାহ ମାଉସୀ, ତ ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ମୂଳା କଷା ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଭଜା ପୁରା ମିକ୍ସ ହେଇଗଲା ପରେ ପୁରା ବଢ଼ିଆ ଫ୍ଲେଭରଟା ଗୋଟେ କ୍ରିଏଟ୍ ହେଲାଣି। କ'ଣ ମାଉସୀ, କମ୍ପ୍ଲିଟ୍ ହେଲା ନା ନାହିଁ?
ହେଲା, ଧନିଆ ପତ୍ର ଟିକେ ଦରକାର।
ଆଚ୍ଛା, ଏବେ ଟିକେ ଧନିଆ ପତ୍ର ପକେଇବା।
ପୁପୁନ, ଖାଇକରି ଦେଖ ତ କେମିତି ହେଇଛି।
ଆରେ ବାহ, ମାଉସୀ ଆମର ଫଟାଫଟ ପୁରା ରେଡି କରିଦେଲେ। ମୂଳା ବଟା ଚିଙ୍ଗୁଡ଼ି ମାଛ ପୁରା ଗରମା ଗରମ ଅଛି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ମୂଳା କଷା ସାଙ୍ଗକୁ ଚିଙ୍ଗୁଡ଼ିର ଯେଉଁ କମ୍ବିନେସନ୍, ଯେଉଁ ଫ୍ଲେଭରଟି କ୍ରିଏଟ୍ କରିଛି, ଭାରି ଟେଷ୍ଟି ହେଇଛି। ଏତେ ବଢ଼ିଆ ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଆଉ ଶିଖାଉଛୁ। ଯଦି ମୁଁ ଏହାର ଟେଷ୍ଟ କଥା କହିବି, ସବୁଠୁ ବଡ଼ କଥା ହେଲା ଯେଉଁ ମୂଳାଟା ଭଲସେ କଷି ହେଇଯାଇଛି, ମସଲା ସହିତ କଷି ହେଇଯାଇଛି, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିଛି। ତା ସହିତ ଚିଙ୍ଗୁଡ଼ି ମାଛ ପଡ଼ିଗଲା ପରେ ତାର ଟେଷ୍ଟଟା ବଢ଼ିଯାଇଛି ଆଉ ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ମାଉସୀ ଆମର ଏଥିରେ ଗୋଟା ରସୁଣ ପକାଇଥିଲେ, ଆହା, ତା ସାଙ୍ଗକୁ କଞ୍ଚା ଲଙ୍କା ଯେଉଁ ଭଲସେ ଫ୍ରାଏ ହେଇଯାଇଛି, ତାର ଯେଉଁ ଟେଷ୍ଟଟାକୁ ଏନହାନ୍ସ କଲା ପରେ ଯେଉଁ ଫ୍ଲେଭରଟି କ୍ରିଏଟ୍ ହେଉଛି, ସେଇଟା ହିଁ ଆପଣଙ୍କୁ ହାତ ଚାଟିବାକୁ ବାଧ୍ୟ କରୁଛି। ତା ଛଡ଼ା ଯଦି ପାର୍ଟି ଫଙ୍କସନ୍ରେ ଆପଣ ଏମିତି ଗୋଟେ ଆଇଟମ୍ କଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ କାହାକୁ ଯୋଗେଇ ପାରିବେନି। ସବୁଠୁ ପ୍ରଥମେ ସରିବ ମୂଳା ବଟା ଚିଙ୍ଗୁଡ଼ି ମାଛ।
ପ୍ରଥମେ ମୂଳାକୁ ବାଟି ରଖନ୍ତୁ ଓ ଚିଙ୍ଗୁଡ଼ିକୁ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମେଥି, କଟା ପିଆଜ ଓ ରସୁଣ କୋଲା ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ କଟା ଟମାଟୋ, ଅଦା ବଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ବଟା ମୂଳାକୁ ପକାଇ କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ଗୋଟା କଞ୍ଚାଲଙ୍କା, ଲୁଣ ଓ ଚିଙ୍ଗୁଡ଼ି ମାଛ ଭଜାକୁ ପକାନ୍ତୁ। କିଛି ସମୟ ପରେ ସେଥିରେ କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ ଓ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ବଟା ଚିଙ୍ଗୁଡ଼ି ମାଛ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଗାଁର ଆଉ ଜଣେ ଦର୍ଶକ ଚିଣ୍ଟୁ। Chintu, welcome to Golden Taste of Odisha.
Thank you ଭାଇ।
ଚିଣ୍ଟୁ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତା ସହିତ ଜବ୍ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଚିଣ୍ଟୁ ବଢ଼ିଆ ରୋଷେଇ କରନ୍ତି। ମାନେ ଆପଣ ଯଦି ତାଙ୍କୁ ମାଷ୍ଟର ସେଫ୍ କହିବେ ଭୁଲ ହେବନି। ଆଜି ଦେଖିବା ଚିଣ୍ଟୁ ଆମ ପାଇଁ କ'ଣ ବନାଉଛନ୍ତି। ଆଚ୍ଛା ଚିଣ୍ଟୁ, ତମେ ତ ନିମନ୍ତ୍ରଣ କଲାବେଳେ କହିଥିଲ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛ, ଯେଉଁଟାକି ଟ୍ରାଡ଼ିସନାଲ୍ ଆଇଟମ୍ ଆଉ ଭାରି ଟେଷ୍ଟି ମଧ୍ୟ। ତାହେଲେ ଆଜି କ'ଣ ବନେଇବ?
ଆଜି ବାଇଗଣ ପୋସ୍ତ ବନା ହେବ।
ଆଚ୍ଛା, ବାଇଗଣ ପୋସ୍ତ।
ଏଇଟା ଆମ ଗାଁର ସବୁଠୁ ଗୋଟେ ଭଲ ଆଇଟମ୍।
ଆଚ୍ଛା, ଫେମସ୍ ଆଇଟମ୍।
ବାଇଗଣ ଫେମସ୍ ଆଇଟମ୍ ବାଇଗଣ ପୋସ୍ତ।
ବାহ, ତାହେଲେ ଆମେ ମଧ୍ୟ ଜାଣିବା, ଶିଖିବା ମଧ୍ୟ। ତା ପୂର୍ବରୁ ଜାଣିବା ଚିଣ୍ଟୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମେ ତ ମୁଁ ଦେଖିଲି ଏଠି କଟା ବାଇଗଣ ଥୁଆ ହେଇଥିଲା, ମୁଁ ଭାବିଲି ବୋଧେ ବାଇଗଣ ଭର୍ତ୍ତା କରିଦେବ ଆଜି।
ନାଇଁ ନାଇଁ।
ତା ସହିତ ଏଠି ମୁଁ ଦେଖୁଛି ତେଜପତ୍ର ରଖିଛ, ଲୁଣ ଅଛି, ଲଙ୍କାଗୁଣ୍ଡ
ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ପୋସ୍ତ ବି ଅଛି, ତେଲ ବି ଅଛି, ଚିନି ବି ଅଛି।
ଓକେ, ଚିନି କ'ଣ କରିବ? ସେଟା ଟିକେ ପକେଇବ, ଟିକେ କଲରଫୁଲ୍ କରିବା ପାଇଁ।
କଲରଫୁଲ୍ ପାଇଁ ଚିନି ପଡ଼ିବ।
ଟିକେ ସୁଇଟନେସ୍ ଟିକେ ଆଡ୍ କରିବ ପୋସ୍ତରେ ନା କ'ଣ?
ହଁ।
ଓକେ।
ତାପରେ କଞ୍ଚା ଲଙ୍କା ଅଛି, ଅଦା ବଟା ଅଛି, ଆଉ ଗରମ ମସଲା ଗୁଣ୍ଡ ଅଛି।
ଅଦା ବଟା। ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ଏବେ ଜାଣିବା ଚିଣ୍ଟୁ କେମିତି କ'ଣ ଆରମ୍ଭ କରୁଛନ୍ତି। ତାହେଲେ ଚିଣ୍ଟୁ କେମିତି ଆରମ୍ଭ କରିବ?
ଏବେ ଆମେ କଟା ବାଇଗଣରେ ଲୁଣ ଆଉ ହଳଦୀ ଗୋଳେଇ ତାପରେ ଭାଜିବା।
ଏବେ ତାକୁ ଭଲ ଭାବରେ ମିଶେଇ ଦିଅ।
ମିଶେଇଦେବା। ଆଉ ପୁପୁନ ଭାଇ, ଏବେ ଆମ ଲୁଣ ହଳଦୀ ବାଇଗଣରେ ଗୋଳା ହେଇଗଲା।
ହୁଁ ହୁଁ ଠିକ୍ ଅଛି, ଚାଲ।
ଏବେ ଆମେ ଚୁଲି ଲଗେଇବା। ଭାଇ, ତେଲ ଟିକେ ଦେବେ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ପୁପୁନ ଭାଇ, ଆମେ ଏବେ ବାଇଗଣ ଭାଜିବା।
ଠିକ୍ ଅଛି, ଚାଲ।
ପୁପୁନ ଭାଇ, ବାଇଗଣ ହେଇଗଲାଣି, ଏବେ ଆମେ କାଢ଼ିଦେବା।
ବାଇଗଣ ତ ଭଜା ହେଇଗଲା, ଏବେ ଭଜା ହେଇକି କଢ଼ା ବି ହେଇଗଲା। ବର୍ତ୍ତମାନ ଆମେ ପୋସ୍ତ କରିବା। ତାହେଲେ ତେଲ ଗରମ ଅଛି, ଏବେ କ'ଣ କରିବା?
ଏବେ ଟିକେ ଚିନି ଦିଅନ୍ତୁ।
ତାହେଲେ ଏ ତ କାରାମେଲାଇଜ୍ ହେଇଗଲାଣି, ଏବେ କ'ଣ କରିବା?
ହେଇଗଲାଣି। ତେଜପତ୍ର ଦିଅନ୍ତୁ, ତାପରେ ଲଙ୍କା ଦିଅନ୍ତୁ,
ତାପରେ କ'ଣ ପକେଇବା?
ତାପରେ ଅଦା ବଟା ଦିଅନ୍ତୁ। ଏବେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇବା। ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ଗୁଣ୍ଡ ଟିକେ ଦେବା, ଯେଉଁଟାକି କଲର୍ ସହିତ ଟେଷ୍ଟ ବି ଆଡ଼୍ କରିବ, ଟିକେ ରାଗ ଫ୍ଲେଭର ବି ଆଣିବ। ଏବେ ତାହେଲେ ଗରମ ମସଲା ଦେବା ନା?
ହଁ,
ଟିକେ ମସଲାରେ ଦେବା ଗରମ ମସଲା।
ମସଲା
ଏବେ କ'ଣ ତାକୁ ଭଲ ଭାବରେ କଷିଦେବା ନାଇଁ?
ଏବେ କଷିବା ଟିକେ ଭଲ ଭାବେ କଷିଦେବା।
ମସଲାଟାକୁ ଟିକେ ବଢ଼ିଆ ଭାବରେ କଷିବା।
ପୁପୁନ ଭାଇ, ମସଲା କଷା ହେଇଗଲାଣି, ଆମେ ଏବେ ପୋସ୍ତ ପକେଇବା,
ବର୍ତ୍ତମାନ ପୋସ୍ତ ଯେଉଁଟା ବଟାଇ ରଖା ହେଇଥିଲା ସେଇଟା ଏବେ ଆଡ଼୍ କରିବା।
ଆଡ଼୍ କରିବା।
ଆରେ ବାବା ଚିଣ୍ଟୁ, ଆରେ ଇଏ ବାଇଗଣ ଭାଜୁ ଭାଜୁ ମସଲା କଷୁ କଷୁ ତ ସନ୍ଧ୍ୟା ହେଲାଣି, ପୋସ୍ତ କେତେବେଳେ ହବ?
ନା, ଆମର ମସଲା କଷା ସରିଲାଣି, ଏବେ ଆମେ ଭଜା ବାଇଗଣ ପକେଇଦେବା, କଷିବା।
ଭଜା ବାଇଗଣ ପକେଇକି କଷିବା ନା କ'ଣ?
ପୁପୁନ ଭାଇ, ଆମର ଏବେ ବାଇଗଣ ପୋସ୍ତ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହେଇଗଲା? ଏତେ ଜଲ୍ଦି ଆମେ ପାଣି ଫାଣି କିଛି ତ ଦେଲେନି।
ପାଣି ଦେବାକୁ ପଡ଼ିବ ନାହିଁ ଏଥିରେ। ଖାଅ ଆଉ ଟେଷ୍ଟ କେମିତି ହେଇଛି କୁହ।
ଆରେ ବାহ, ମାଷ୍ଟର ସେଫ୍ ଚିଣ୍ଟୁ ବନେଇଛନ୍ତି ବାଇଗଣ ପୋସ୍ତ, ପୁରା ଗରମା ଗରମ। ଏବେ ଖାଇବା ଆଉ କହିବା କେମିତି ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ଫାବୁଲସ୍। ମାନେ ପ୍ରଥମତଃ ୟାର ଟେକ୍ସଚର, ଯେମିତି କୁହାଯାଏ ଆମ ଓଡ଼ିଆ ଘରର ଖାଇବା ଦେଖିଲେ ହିଁ ପେଟ ପୁରିଯାଏ। ଏକ୍ଜାକ୍ଟଲି ୟାର ଟେକ୍ସଚର ବହୁତ ବଢ଼ିଆ ହେଇଛି। ତାଠୁ ଯେଉଁ ବନେଇବାର ପ୍ରୋସେସ୍ ତୁମେ ବନେଇଲ, ଯେଉଁ ବାଇଗଣଟା ଆମର ଫ୍ରାଏ ହେଲା, ହାଫ୍ ଫ୍ରାଏ ହେଲା, ପୁରା ଫ୍ରାଏ ହେଲାନି, କାରଣ ପୁରା ଫ୍ରାଏ ହେଲେ ସେ ଭର୍ତ୍ତା ଭଳିଆ ହେଇଯିବ, ମିଶିଯିବ। ବଟ୍ ଦେଖନ୍ତୁ ହାଫ୍ ଫ୍ରାଏ ହେଇଛି, ତ ବାଇଗଣ ଯେଉଁ ଖଣ୍ଡ ଖଣ୍ଡ ବାଇଗଣ ବଢ଼ିଆ ଭାବରେ ସିଝିଛି, ବଟ୍ ସେମିତି ଖଣ୍ଡ ଖଣ୍ଡ ହିଁ ଅଛି, ଯେଉଁଟା ୟା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ଯେମିତିକି ତୁମେ ଚିନି ପକେଇଥିଲ, ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଲ ନର୍ମାଲ, କିଛି ଏକ୍ସଟ୍ରା ନାହିଁ। ଆଉ ସବୁଠୁ ସ୍ପେଶାଲ ହେଉଛି ପୋସ୍ତଟି ଯେଉଁ ବାଟିକି ତୁମେ ଦେଲ, ଗୋଟା ଟେଷ୍ଟକୁ ବଢ଼େଇଛି, ଯେଉଁ ପୋସ୍ତର ଫ୍ଲେଭରଟି ଆଣୁଛି, ଭାରି ବଢ଼ିଆ ହେଇଛି ଆଜ୍ଞା। ବିଲକୁଲ ବି ଡେରି କରନ୍ତୁନି, ଆମ ଗାଁ ହାଣ୍ଡିଶାଳର, ଆମ ଓଡ଼ିଆ ଘରର ଏଇ ସ୍ପେଶାଲ ବାଇଗଣ ପୋସ୍ତ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭାରି ଟେଷ୍ଟି, ଟେରିଫିକ୍।
ପ୍ରଥମେ ପୋସ୍ତକୁ ବାଟି ରଖନ୍ତୁ ଓ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଚିନି, ତେଜପତ୍ର, କଟା କଞ୍ଚାଲଙ୍କା, ଅଦା ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ପୋସ୍ତ ବଟା ଦିଅନ୍ତୁ। ଏସବୁ ଭଲ ଭାବେ କଷି ହେବା ପରେ ସେଥିରେ ଭଜା ବାଇଗଣ ପକାଇ କଷନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ବାଇଗଣ ପୋସ୍ତ।
ବର୍ତ୍ତମାନ ମୋ ସହିତ ଅଛନ୍ତି ସାନ ଭଉଣୀ ଦୀପ୍ତି। ଦୀପ୍ତି, ତୁମକୁ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
Thank you so much.
ଆଚ୍ଛା ଦୀପ୍ତି, ଯେମିତି କହିଥିଲ ତୁମେ ଟମାଟୋର ପିଠା ବନେଇବ, ମାନେ is it possible?
ଆଜ୍ଞା,
ସତରେ ପିଠା ବନେଇବ ଟମାଟୋରେ? ଆମେ ତ ପିଠା କ'ଣ, ଆମେ ଚକୁଳି ପିଠା ମୁଁ ଖାଇଛି, କିନ୍ତୁ ଯୋଉ ଟମାଟୋ ପିଠା କେମିତି କ'ଣ ବନେଇବ?
ବହୁତ ବଢ଼ିଆ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ରେସିପିଟା।
ହୁଁ ହୁଁ
ମୋ ଜେଜେମାକୁ ବନେଇଥିଲେ, ତ ମୁଁ ସେଇଠୁ ଶିଖିଥିଲି।
ଆରେ ବାহ,
ବହୁତ ହି ବଢ଼ିଆ ଟେଷ୍ଟି ହେବ। ମୁଁ ବନେଇକି ଆପଣଙ୍କୁ ଖୁଆଇବି ଆଜି।
ତାମାନେ ଆଜି ଆମେ ଜାଣିବା ଆମ ଜେଜେମାଙ୍କ ହାଣ୍ଡିଶାଳର ଏଇ ଯେଉଁ ଟମାଟୋ ପିଠାଟି। ଆଚ୍ଛା, ୟାର ନାଁ କ'ଣ ରଖିଛ?
ଏଇଟା ହେଉଛି ଟମାଟୋ ପିଠା।
ଆରେ ବାহ, ବଢ଼ିଆ ନାଁଟା, ଟମାଟୋ ପିଠା। ଦେଖିବା ୟାର ଟେଷ୍ଟଟା କେମିତି, କିନ୍ତୁ ତା ପୂର୍ବରୁ ଜାଣିବା ଦୀପ୍ତି ଆମର ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ତାହେଲେ ଦୀପ୍ତି, ୟା ପାଇଁ କ'ଣ କ'ଣ ସବୁ ରଖିଛ ଟିକେ କହିଦେଲ।
ମୁଁ ୟାକୁ ରଖିଛି, ପ୍ରଥମେ ଟମାଟୋକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ଆଚ୍ଛା, ବେସନ ଅଛି, ଲଙ୍କା ଗୁଣ୍ଡ ଅଛି, କଞ୍ଚା ଲଙ୍କା ବି ରଖିଛ, ତା ସହିତ ଧନିଆ ପତ୍ର ଅଛି, I think ଗୋଲମରିଚ ଗୁଣ୍ଡ ଏବେ ଅଛି, ଲୁଣ, ତା ସହିତ ଅଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, କଟା ପିଆଜ, ନାଇଁ କି?
ଆଜ୍ଞା, କଞ୍ଚା। ଆଜ୍ଞା। ଆଜ୍ଞା, ପିଆଜ। ଆଜ୍ଞା,
ଆଚ୍ଛା ଦୀପ୍ତି, କେମିତି କ'ଣ ଏବେ ଆରମ୍ଭ କରିବା?
ଆରମ୍ଭ କରିବା। ଏଇ ଯେଉଁ ଆମର ଟମାଟୋ ବଟା ମୁଁ ରଖିଛି, ଏଇଥିରେ ଆମେ ସବୁ ମସଲା ଏଥିରେ ମିଶାଇବା।
ହୁଁ ହୁଁ ତାହେଲେ ପ୍ରଥମେ କ'ଣ ପକେଇବା?
ଏଇ ବେସନଟା ମିଶାଇବା, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ତାପରେ ଗୋଲମରିଚ।
ତାପରେ ଗୋଲମରିଚ ଗୁଣ୍ଡ,
ଆଜ୍ଞା, ତାପରେ ଅନିଅନ୍ ପକାଇବା, ତାପରେ ଲୁଣ।
ଦେନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଠିକ୍ ଅଛି, ୟାକୁ ବଢ଼ିଆ ଭାବରେ ମିକ୍ସ କରିଦିଅ।
ଏଇଟାକୁ ପୁରା ଆମେ ଭଲସେ ପୁରା ମିକ୍ସ କରିବାକୁ ପଡ଼ିବ, ଯେଉଁଟାକୁ କି
ଯେଉଁ ବେସନଟାକୁ ଟମାଟୋର ବଟା ସହିତ ବଢ଼ିଆ ଭାବରେ ମିକ୍ସ କରିବା, ନହେଲେ ଯଦି ମିକ୍ସ ଭଲ ଭାବରେ ନ ହୁଏ, ଯେଉଁ ବିଣ୍ଡାଟା ରହିଯିବ ସେଇଟା ଟିକେ ଅଡ୍ ଲାଗିବ ଖାଇବା ପାଇଁ।
ଆଜ୍ଞା ମିକ୍ସ, ଆଜ୍ଞା, ଅଡ୍ ଲାଗିବ ଖାଇବା ପାଇଁକି, ଯେମିତିକି ସଫ୍ଟ ଲାଗିବ, ଯେଉଁଥିପାଇଁ କି ଆମେ ପୁରା ମିକ୍ସ କଲେ ସଫ୍ଟଟା ହୁଏ।
ଓକେ।
ଆଚ୍ଛା ପୁପୁନ ଭାଇ, ଟିକେ ଧନିଆ ପତ୍ର ଏଇଠି ପକେଇଦେଲେ।
ଆଚ୍ଛା, ଲାଷ୍ଟରେ ଆମେ ସେଥିରେ ଟିକେ ଆଡ଼୍ କରିବା ଧନିଆ ପତ୍ର।
ଜଷ୍ଟ ଟିକେ, ଜଷ୍ଟ ଅଲରେଡ଼ି ଏଇଟା ଫେଣ୍ଟା ହେଇଗଲା। ଆମେ ଏଥର ଷ୍ଟାର୍ଟ କରିବା।
ଠିକ୍ ଅଛି, ତାହେଲେ ଚୁଲା ଲଗେଇ ଦିଅ।
ଓକେ ପୁପୁନ ଭାଇ, ରିଫାଇନ୍ ତେଲଟା ଦେଲେ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ତେଲ ତାତିଗଲା, ଏବେ ଆମେ ପିଠା କରିବା।
ହୁଁ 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 ଠିକ୍ ଅଛି, ଏବେ ନିଅ, ବର୍ତ୍ତମାନ ପିଠା ଆରମ୍ଭ କରିବା।
ଓକେ ପପୁନ ଭାଇ, ଗୋଟେ ପଟ ହେଇଗଲା, ଆର ପଟକୁ ଓଲଟେଇବା।
ହୁଁ ହୁଁ ଆଚ୍ଛା, ଓଲଟେଇ ଦେବା ନାଇଁ କି?
ଓକେ,
ଓକେ, ତାହେଲେ ଓଲଟେଇ ଦିଅ। ବାহ ଦୀପ୍ତି, ଏ ତ ପୁରା ୟମି ଦେଖାଯାଉଛି। ଆଉ କେତେ ସମୟ ଲାଗିବ?
ଜଷ୍ଟ ଆଉ 1 ମିନିଟ୍ ହେଇଗଲା।
ଓକେ, ମାତ୍ର ଗୋଟେ ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଟମାଟୋ ପିଠାର ଟେଷ୍ଟ କେମିତି।
ପୁପୁନ ଭାଇ, ଟିକେ ପ୍ଲେଟ୍ଟା ଦେଲେ, ଏଇଟା କାଢ଼ିବା।
ହୁଁ ଆଚ୍ଛା, ବର୍ତ୍ତମାନ ରେଡି ହେଇଯାଇଛି ଟମାଟୋ ପିଠା, କାଢ଼ିଦେବା।
ପୁପୁନ ଭାଇ, ପିଠାଟା ଖାଇବେ, କେମିତି ହେଇଛି କହିବେ।
ବର୍ତ୍ତମାନ ଟମାଟୋ ପିଠା ପୁରା ରେଡି, ଟେଷ୍ଟ କରିବା। କ'ଣ ଦୀପ୍ତି, ପୁରା ରେଡି? ବାহ, ଦେଖନ୍ତୁ କେତେ ବଢ଼ିଆ ପିଠା ହେଇଛି, ଟମାଟୋ ପିଠା ଗୋଟେ ୟୁନିକ୍ ପିଠା। ଏବେ ଟେଷ୍ଟ କରିବା।
ଆସ୍ତେ ପୁପୁନ ଭାଇ, କେମିତି ହେଇଛି?
ପୁରା ଗରମା ଗରମ ଟମାଟୋ ପିଠା, ମତେ ପୁରା ଚଟପଟା ଲାଗୁଛି। ଯେଉଁ ଆଜ୍ଞା ଇଭିନ୍ ଟମାଟୋ ଯେହେତୁ ୟୁଜ୍ ହେଇଛି, ସେ ଯେଉଁ ଖଟା ତା ସହିତ ଯେଉଁ ରାଗ ତୁମେ ୟୁଜ୍ କରୁଛ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ, ଏସବୁ ମିକ୍ସ ହେଲା ପରେ ଗୋଟେ ଚଟପଟା ଫ୍ଲେଭର କ୍ରିଏଟ୍ କରିଛି, ଭାରି ବଢ଼ିଆ ଲାଗୁଛି। ନର୍ମାଲି ଆମେ କ'ଣ ଟମାଟୋକୁ ଏମିତି ବାଟିକି ତରକାରୀ ହିସାବରେ ବି ୟୁଜ୍ କରୁ, ତା ସହିତ ଟମାଟୋ ଏମିତି ବି ଆମେ ସିଝେଇକି ହଉ କି ପୋଡ଼ିକି ହଉ ଚକଟିକି ବି ଖାଉ। କିନ୍ତୁ ଏ ଯେଉଁ ପିଠା କରାହେଇଛି, ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇ ଯେଉଁ ପିଠାଟି ହେଇଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ତା ସହିତ ଯେତେବେଳେ ରାଗ ମିଶିଯାଇଛି, ସେ ଚଟପଟା ଫ୍ଲେଭରଟା ଆଣୁଛି ନା, ବାহ, କାହିଁ କହୁଛନ୍ତି, ପୁରା ଜମି ଯାଇଛି।
ଯାଉ, thank you so much Dipti, ଏତେ ବଢ଼ିଆ ଗୋଟେ ୟୁନିକ୍ ପିଠା ମୋତେ ତ ଖୁଆଇଲ, ଆମ ଦର୍ଶକମାନଙ୍କୁ ବି ଶିଖେଇଲ। ତେବେ ଆପଣମାନେ ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ଏମିତି ଗୋଟେ ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଟମାଟୋ ପିଠା।
ପ୍ରଥମେ ଟମାଟୋକୁ ସିଝାଇ ଗ୍ରାଇଣ୍ଡିଙ୍ଗ କରି ରଖନ୍ତୁ। ଟମାଟୋ ବଟାରେ ବେସନ, ଲଙ୍କାଗୁଣ୍ଡ, କଟା କଞ୍ଚାଲଙ୍କା, ଗୋଲମରିଚ ଗୁଣ୍ଡ, କଟା ପିଆଜ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ବେସନ ଟମାଟୋ ଆଣ ପ୍ରସ୍ତୁତ ହେବା ପରେ ସେଥିରେ କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ। ପ୍ୟାନ୍ରେ ତେଲ ଗରମ କରି ବେସନ ଟମାଟୋ ଆଣରେ ପିଠା ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହୋଇଯିବ ଟମାଟୋ ପିଠା।
ଯାହା ହଉ, ସବୁଠୁ ଟେଷ୍ଟି ଆଣ୍ଡ ୟୁନିକ୍ ଥିଲା ଆଜି ଏପିସୋଡ଼ର ରେସିପି ସବୁ। ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ନୂଆ ନୂଆ ଇନୋଭେଟିଭ୍ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.